ଜୟ ଜଗନ୍ନାଥ। ମଣିଷର କର୍ମ ବିଷୟରେ ମୁଁ ଟିକେ କହିବାକୁ ଚାହୁଁଛି। ମଣିଷର ଦିନ ସରିଯାଏ, ରାତି କଟିଯାଏ, କିନ୍ତୁ ଏ ମଣିଷ ଜୀବନର କେବେ କର୍ମ ସରେ ନାହିଁ। ସତରେ ମଣିଷ ଜୀବନ ଅଛି ମିନ୍ସ କର୍ମ କରିବାକୁ ପଡ଼ିବ। ଏ ମଣିଷ ଜୀବନରେ ପ୍ରାଣ ଯେଉଁ ପର୍ଯ୍ୟନ୍ତ ଅଛି ନା, ମଣିଷ କର୍ମ କରିବାକୁ ପଡ଼ିବ। ଏ କ'ଣ କରିବା? ମଣିଷ ଜୀବନ ତ କର୍ମମୟ। କର୍ମ ନ କଲେ ଖାଇବା କ'ଣ? ହାତ ଗୋଡ଼ ଯେଉଁ ପର୍ଯ୍ୟନ୍ତ ଚଳୁଛି ସେ ପର୍ଯ୍ୟନ୍ତ କର୍ମ କରିବା। ଆମ କର୍ତ୍ତବ୍ୟ ପଥରେ ଆମେ ସବୁବେଳେ ଅଗ୍ରସର ହେବା। କାରଣ ଶାସ୍ତ୍ରର ଅଛି, କର୍ମ ହିଁ ଭଗବାନ। କର୍ମ ନ କଲେ ଖାଇବା କ'ଣ? ତେଣୁ କର୍ମ କରିବାକୁ ପଡ଼ିବ। କର୍ମ, ଭଲ କର୍ମ କରିବା, ସତ୍ୟ ପଥରେ ଯିବା, ନ୍ୟାୟ ପଥରେ ଯିବା, ଭଗବାନ ସବୁବେଳେ ଶ୍ରଦ୍ଧା ଭକ୍ତି କରିବା, ଆମ ନିତ୍ୟ କର୍ମ କରିବା, ଏମିତି। ଆଉ ମଣିଷର ତ କର୍ମ ସରିବନି। କିନ୍ତୁ ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରି କହୁଛି, ବନ୍ଧୁମାନେ, ଜୀବନରେ ଭଗବାନଙ୍କୁ ଅଳ୍ପ ସମୟ ଦିଅ। ଖାଲି କାମ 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 କଲେ କ'ଣ ହେବ? ଭଗବାନଙ୍କୁ ଅଳ୍ପ ସମୟ ଦିଅ। କାରଣ ସଂସାରରେ ଆମେ ଯେଉଁ ଜନ୍ମ ନେଇଛନ୍ତି କେବଳ ଭଲ କର୍ମ କରିବା ପାଇଁ, ସଂସାରରେ କିଛି ପରୋପକାର କରିବା ପାଇଁ। କାରଣ ଆସିଛନ୍ତି ଆମେ ଶୂନ୍ୟ ଶୂନ୍ୟ ହୋଇ ଆସିଛନ୍ତି, ଲଙ୍ଗଳା ହେଇକିରି ଯିବା ବି ଲଙ୍ଗଳା ହେଇକିରି, କିଛି ନେବାନି। ଏ ଧନ ରତ୍ନ ସବୁ ଆଜି ମୋର ଅଛି, କାଲି ଆଉ କାହାର ହବ। ତେଣୁ ଏତେ ଲୋଭ ମୋହ କାହିଁକି? ତେଣୁ ମଣିଷ ଜୀବନ ଅଛି ମିନ୍ସ ତ କର୍ମ କରିବାକୁ ପଡ଼ିବ। ଏଇ ପେଟ ଚାଖଣ୍ଡ ପାଇଁ ମଣିଷ କର୍ମ କରୁଛି। ତେଣୁ ମୁଁ ଲୋକମାନଙ୍କ ଠାରୁ ଯାହା ଶିଖିଛି, ଜାଣିଛି, ମୁଁ ସେଇ କଥାଟି କହିଲି। ମୋର ଭୁଲ ଥିଲେ କ୍ଷମା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।